ଅଜଣା ଗାଡ଼ି ଧକ୍କାରେ ନାବାଳକଙ୍କର ମୃତ୍ୟୁ ହୋଇଛି। ମୃତକ ନାବାଳକ ଜଣକ କଟକ ସଦର ଥାନା ଅମଣିଆପାଟଣା ଭୋଇ ସାହିର 15 ବର୍ଷର ପୁପୁନ ଭୋଇ। ପୁପୁନ ଏକ ସ୍କୁଟିରେ ଯାଉଥିବା ସମୟରେ କାଜିପାଟଣା ଅଞ୍ଚଳରେ ହାଇୱା ଧକ୍କା ଦେଇ ଚଢ଼ି ଯାଇଥିଲା। ଧକ୍କା ଦେଇ ହାଇୱା ଫେରାର ହୋଇଯାଇଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାହା ବଡ଼ ଖବର ହେଉଛି, ଅଜଣା ଗାଡ଼ି ଧକ୍କାରେ ଜଣେ ନାବାଳକ ମୃତ ହୋଇଛନ୍ତି। ମୃତକ ନାବାଳକ ଜଣକ କଟକ ସଦର ଥାନା ଅମଣିଆପାଟଣା ଭୋଇ ସାହିର 15 ବର୍ଷର ପୁପୁନ ଭୋଇ ବୋଲି ଜଣାପଡ଼ିଛି। ଆପଣ ଭିଜୁଆଲ ମଧ୍ୟ ଦେଖୁଛନ୍ତି, ପୁପୁନ ଏକ ସ୍କୁଟିରେ ଯାଉଥିବା ବେଳେ କାଜିପାଟଣା ଅଞ୍ଚଳରେ ଏଭଳି ଗୋଟିଏ ଦୁର୍ଘଟଣା ହୋଇଛି। ଅଜଣା ହାଇୱା ଧକ୍କା ଦେଇ ଚଢ଼ି ଯାଇଛି, ଧକ୍କା ଦେଇ ହାଇୱା ଫେରାର ହୋଇଯାଇଛି। ବାରଙ୍ଗରୁ ଏ ବାବଦରେ ସିଧାସଳଖ ମନୋଜ ସ୍ୱାଇଁ ଯୋଡ଼ି ହେଉଛନ୍ତି। ମନୋଜ, ଜାଣିବାକୁ ଚାହିଁବୁ, ଏଇ ଯେଉଁ ଘଟଣା ବର୍ତ୍ତମାନ ଘଟିଛି ବାସ୍ତବିକ ଦୁର୍ଭାଗ୍ୟଜନକ। ଅମଣିଆପାଟଣାରେ ଏଭଳି ଗୋଟିଏ ଘଟଣା ଘଟିଛି, କ'ଣ ଚିତ୍ର ଆପଣ ଦେଖୁଛନ୍ତି, କ'ଣ କାରଣ ଏବଂ ହାଇୱା ଯିଏ ଡ୍ରାଇଭର ରହିଛନ୍ତି ତାଙ୍କୁ ଖୋଜାଖୋଜି କରିବାର ପ୍ରକ୍ରିୟା ଜାରି ରହିଛି କି ନାହିଁ?
ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ସ୍ପଟ ଉପରେ ଅଛୁ, ଯେଉଁ ସଦର ଥାନା ଅନ୍ତର୍ଗତ ଯେଉଁ କାଜିପାଟଣା ଛକ, ସେଇ ସ୍ଥାନରେ ଯେଉଁଠି ଦୁର୍ଘଟଣା ଘଟିଥିଲା, ସେଇ ସ୍ଥାନରେ ବର୍ତ୍ତମାନ ଅଛୁ।
ଆଚ୍ଛା,
ଯେହେତୁ ଜଣେ ନାବାଳକଙ୍କ ପଛକୁ ପୋଲିସ ଧକ୍କା ଦେବା ପରେ ଗାଡ଼ି ଯେତେବେଳେ ସେ ପଡ଼ିଯାଇଛନ୍ତି, ତାଙ୍କ ମୁଣ୍ଡ ଉପରେ ପୁରା ସମ୍ପୂର୍ଣ୍ଣ ଭାବରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଛି। ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଲୋକମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ମୁଁ କ୍ୟାମେରା ପର୍ସନ ଦେଖାଇବା ପାଇଁ ଚାହୁଁଛି। ବର୍ତ୍ତମାନ ରାସ୍ତା ବର୍ତ୍ତମାନ ଦୁଇ ସାଇଡ୍ ଆମେ ଯଦି କହିବା, କଟକରୁ ବାରଙ୍ଗ ରାସ୍ତା ଯେଉଁଟା ଆମର ରହିଛି, କୁଆଖାଇ ସେତୁ ଦେଇ ଯେଉଁ ଗାଡ଼ି ଚଳାଚଳ ହୁଏ, ସେଇଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ବର୍ତ୍ତମାନ ଘଟଣାସ୍ଥଳରେ ସଦର ଥାନା ଜୋନ୍ 4 ACP, ସବୁ କଟକ ସଦର ଜୋନ୍ 4 ACP ଅଛନ୍ତି। ତାଙ୍କ ସହିତ ଆମର ଟ୍ରାଫିକ୍ ACP ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ପାଖରେ ସେ ଯେଉଁ ନାବାଳକ ଥିଲେ ତାଙ୍କର ମାମୁଁ ଅଛନ୍ତି, ତାଙ୍କ ସାଙ୍ଗେ ଟିକେ ଆଲୋଚନା କରିବା। କ'ଣ ଘଟଣା ଏଠି ଥିଲା?
ଆଜ୍ଞା ନମସ୍କାର। ମୋ ନାଁ ଆଜ୍ଞା ମନୋରଞ୍ଜନ ଭୋଇ, ଗ୍ରାମ ହେଉଛି ତେନ୍ତୁଳିନାଳି। ମୋ ଭଣଜା ଆମର ଏଠି ରହିକି ମୋ ପାଖରେ କାମଧନ୍ଦା କରନ୍ତି। ସେ ଛକରୁ ଗୋଟେ ଜିନିଷ କିଣିବା ପାଇଁ ଯାଇଥିଲେ। ଛକରୁ କିଣିବା ଅବସ୍ଥାରେ ତାଙ୍କୁ ଗୋଟେ ଆମର ହାଇୱା ଗୋଟେ ଧକ୍କା ଦେଇକି ଗାଡ଼ିକି ପଛୁଆ ଧକ୍କା ମାରିକି ତେଣୁକରି ତାଙ୍କୁ ପକେଇ ଦେଇଥିଲା।
ଆପଣ ଯୋଉ ରାସ୍ତା ରୋକ ହେଇଛି, କ'ଣ ଦାବି ରଖିଛନ୍ତି?
ରାସ୍ତା ରୋକ ଦାବି ରଖିଛି ଯେ କଲେକ୍ଟର ଆସନ୍ତୁ, ଆମର ଯେଉଁ ଦାବି ରହିଛି, ଆମର କ୍ଷତିପୂରଣ ଯାହା ମିଳିବା କଥା କଲେକ୍ଟର ଆପଣଙ୍କୁ କହିଲି, କଲେକ୍ଟର ମିଳନ୍ତୁ। ତାପରେ ଯେଉଁ ଆମର ହେଭି ଭେହିକାଲ ଏପଟେ ଯାଉଛି, ବୁଝିପାରୁଛନ୍ତି, ଏପଟେ ଆମର ରେଡ଼ି ମିକ୍ସଚର ପ୍ଲାଣ୍ଟ ସାମ୍ନାରେ ମଦ ଦୋକାନ, ଏଠି ଗାଡ଼ି ରଖି ଟୋଟାଲି ଟ୍ରାଫିକ୍ ଜାମ୍ କରୁଛନ୍ତି। ଟୋଟାଲି ଆମେ ଆଜ୍ଞା ଗାଡ଼ିକି ଆମେ ଚାଲିକି ଆଜ୍ଞା ଯାଇପାରୁନୁ, ଏତେ ପୁରା ଜାମ୍ ରହୁଛି।
ଦେଖୁଥିଲେ ଯେମିତି ଲୋକମାନଙ୍କର ଅଭିଯୋଗ ଅଛି, ରାସ୍ତାଟି ମାନେ ସଙ୍କୋଚ ଥିଲାବେଳେ ବହୁତ ହାଇୱା ଯାତାୟାତ କରୁଛି, ଯେଉଁଥିପାଇଁ କି ଲୋକମାନଙ୍କର ଯାତାୟାତର ଅସୁବିଧା ହେଉଛି। ଲୋକମାନଙ୍କର ଦାବି ଯେ ସେଇ ଯେଉଁ ଗାଡ଼ି ଯାତାୟାତ ଅଧିକ ମାତ୍ରାରେ ଗାଡ଼ି ଯିବା ଆସିବା କରୁଛି, ତାକୁ ବନ୍ଦ କରାଯାଉ, ଯେମିତିକି ଦିନବେଳା ବନ୍ଦ କରାଯାଉ। ମୁଁ କ୍ୟାମେରା ପର୍ସନ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବାରୁ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇ ଅଛନ୍ତି ଦୁଇ ରାସ୍ତାର ଦୁଇ କଡ଼ରେ। ଆମେ ବର୍ତ୍ତମାନ ଯେଉଁ ଦେଖିବା ଚାହୁଁଛୁ, ବାଲିକୁଦା ପଟ ସାଇଡ୍ ବର୍ତ୍ତମାନ ରାସ୍ତାରେ ପୁରା ଲମ୍ବା ଲାଇନ୍ ଲାଗିଯାଇଛି। ଅଞ୍ଚଳର ଲୋକମାନେ ବି ଏକତ୍ରିତ ହୋଇଛନ୍ତି। ନିଶ୍ଚିତ ଭାବରେ ଯେଉଁ ଗୋଟେ ଜନ ଆକ୍ରୋଶ ଦେଖାଦେଇଛି, କାହିଁକିନା ଯେଉଁଭଳି ଭାବରେ ଗାଡ଼ି ଏପଟେ କମ୍ ଚଉଡ଼ା ରାସ୍ତାରେ ଯେଉଁଭଳି ଭାବରେ ଗାଡ଼ି ଯାତାୟାତ କରୁଛି, ତାକୁ ନେଇ ଲୋକମାନଙ୍କ ଭିତରେ ଆକ୍ରୋଶ ସୃଷ୍ଟି ହେଇଛି ଯେ ସେମାନେ କହିବା କଥା ଯେ ଏଇ ରାସ୍ତାରେ ଦିନବେଳା ବଡ଼ ଗାଡ଼ି ବା ହାଇୱା ଯେଉଁ ଅଛି ସିଏ ଚଳାଚଳ ନ ହଉ। ତ ସବୁଠାରୁ ବଡ଼ କଥା ଯେ ପୋଲିସ ବର୍ତ୍ତମାନ ଆମ୍ବୁଲାନ୍ସ ଡାକି ମୃତଦେହ ଉଠାଇବା ପାଇଁ ଚେଷ୍ଟା କରୁଥିଲେ, ଯେଉଁଥିପାଇଁ କିଛି ସମୟ ଉତ୍ତେଜନା ବି ପ୍ରକାଶ ପାଇଥିଲା। ବର୍ତ୍ତମାନ ଆମେ ସେଇ ଚିତ୍ର ଦେଖାଇବା ପାଇଁ ଚାହୁଁଛୁ। ବର୍ତ୍ତମାନ ଦେଖନ୍ତୁ, ଆମ୍ବୁଲାନ୍ସ ଆସି ପହଞ୍ଚି, ତ ସେଇ ଆମ୍ବୁଲାନ୍ସରେ ସେମାନେ ମୃତଦେହ ଦବା ପାଇଁ ନାରାଜ। ସେମାନେ କହିବା କଥା ଯେ ଜିଲ୍ଲାପାଳ ଆସନ୍ତୁ, ଏ ବିଷୟରେ ଆଲୋଚନା କରନ୍ତୁ।
ଏଇ ଯୋଉ କାଜିପାଟଣା ଅଞ୍ଚଳ, ଏଠି ଯୋଉ ହାଇୱା ଡମ୍ଫର ଗୁଡ଼ିକ ଏଇ ଜାଗାରେ କେମିତି, ଅର୍ଥାତ୍ କୋଉ ଜାଗାକୁ ଯାତାୟାତ କରୁଛନ୍ତି ବିଶେଷ ଭାବରେ? ଏବଂ ସବୁଠୁ ବଡ଼ କଥା ହେଉଛି, ରାସ୍ତା ତ ସମ୍ପ୍ରସାରଣ ରହିଛି, ଏତେ ଭିଡ଼ ବି ନାହିଁ, କିନ୍ତୁ ରାସ୍ତା କଡ଼ରେ ଡମ୍ଫର ପାର୍କିଂ ହେଉଥିବାର ସ୍ଥିତି ସାମ୍ନାକୁ ଆସିଛି କି? ଭୁଲ କାହାର ରହିଥିଲା ଏବଂ ଏଇ ଯିଏ ରହିଛନ୍ତି ଡମ୍ଫର ଚାଳକ, ତାଙ୍କ ସମ୍ପର୍କରେ କିଛି ପତ୍ତା ମିଳିପାରିଛି କି ନାହିଁ? ପୋଲିସ ବାବଦରେ ସୂଚନା ରଖୁଛନ୍ତି କି ନାହିଁ? କ'ଣ ଦାବି ରହୁଛି ସ୍ଥାନୀୟ ଲୋକଙ୍କର ଏବଂ ପରିବାର ଲୋକଙ୍କର?
ମୋ ପାଞ୍ଚ ଭାଇ ମୋ ନାଇଁ, ମୋ ପାଞ୍ଚ ଭାଇ ଦେଖୁଛନ୍ତି କେତେ ଦାଦା, ଠିକ ନା ନାଇଁ?
ଟିକେ ACP ଅଛନ୍ତି ଜୋନ୍ 4 ACP, sir, କ'ଣ ଆକ୍ଚୁଆଲି ଘଟଣା?
କହିପାରିବିନି।
ନାଇଁ, ବାପା ନା, ମୋର ବି ଜଣେ।
ନିଶ୍ଚିତ ଭାବରେ ଯଦି ସେ ମାନେ କିଛି କହିବାକୁ ନାରାଜ ଅଛନ୍ତି, ମୁଁ ଆଉ ଜଣଙ୍କ ସହିତ ଆମେ ଆଲୋଚନା କରିବା। ଆକ୍ଚୁଆଲି କଣ ଘଟଣା ଟିକେ?
ଭାଇମାନେ, ଦାଦା ଯାହା କହିବେ ସହିତ ଫାଇନାଲ। ଦାଦା ଯାହା କହିବେ ଫାଇନାଲ ତ? କଣ କହୁଛ? ଦାଦା ଯାହା କହିବେ ଫାଇନାଲ ହବ ତ?
ହେଭି ଭେହିକିଲ ବନ୍ଦ ହଉ, ଏହା ହଉଛି ଆମର।
ଦାଦା ଯାହା କହିବେ ସେତେ ଫାଇନାଲ ହେଲେ ମୁଁ
କାହିଁକିନା ବାରମ୍ବାର ଏପଟେ ହାଇୱା ଗଲାଠୁ ବହୁତ ପ୍ରକାର ଆକ୍ସିଡେଣ୍ଟ ହଉଛି। ସେଇଟାକୁ କେମିତି ପ୍ରଶାସନ ବନ୍ଦ କରେ, ଏହା ହଉଛି ଆମର ମୁଖ୍ୟ। ଆଉ ଆଜ୍ଞା କିଛି ନା, ବହୁତ ଆଜ୍ଞା ଆମେ ବହୁତ ମର୍ମାହତ, ଆଉ କିଛି କହି ହଉନି ଆଜ୍ଞା।
ଶୁଣୁଥିଲେ ଯେମିତି ଆକ୍ଚୁଆଲି ଯୋଉ ହାଇୱା କଞ୍ଜେଷ୍ଟେଡ ରାସ୍ତାରେ ଯେଉଁଭଳି ଭାବରେ ହାଇୱା ଚାଲୁଛି, ଲୋକମାନଙ୍କର ଦାବି ହାଇୱା ବନ୍ଦ ହଉ। ତ ବର୍ତ୍ତମାନ ଏସିପି ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ଆଲୋଚନାରେ ନିଶ୍ଚିତ ଭାବରେ କିଛି ଫଳ ବାହାରିବ ବୋଲି ଏସିପି ଆଶଙ୍କା କରୁଛନ୍ତି। ତେଣୁକରି ଲୋକଙ୍କ ସହିତ ଆଲୋଚନା ବର୍ତ୍ତମାନ କରୁଛନ୍ତି ମୋନିକା।
ବିଲକୁଲ, ଆଲୋଚନା ବର୍ତ୍ତମାନ ଚାଲିଛି, ସମାଧାନ କରାଯିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ସ୍ଥିତି ଯାହା ସାମ୍ନାକୁ ଆସୁଛି ଯେ ଡମ୍ଫର ଏବଂ ବିଭିନ୍ନ ହାଇୱା ଚାଲିବା ଦ୍ୱାରା ସେ ସ୍ଥାନରେ ଦୁର୍ଘଟଣା ଘଟୁଛି, ଯେଉଁଥିପାଇଁ ଲୋକଙ୍କର ଦାବି ରହୁଛି ଯେ ଏଗୁଡ଼ିକ ବନ୍ଦ କରାଯାଉ ଏ ରାସ୍ତାରେ। ତେଣୁ ଆପଣ ଦେଖୁଛନ୍ତି କିଭଳି ଭାବରେ ଏ ଚିତ୍ର, ଏଇ ଜାଗାରେ ପ୍ରତ୍ୟେକ ଦିନ କେତେ ସଂଖ୍ୟାରେ ଡମ୍ଫର, ହାଇୱା ବେଆଇନ ଭାବରେ ପାର୍କିଂ ହୁଏ ଏବଂ ଏଇ ଜାଗାରେ ଚାଲେ, ଯାହାକୁ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ।
ଦେଖନ୍ତୁ, ଏଠି ସ୍ଥାନୀୟ ଲୋକ କହିବା କଥା, ଏଇ ଯୋଉ ଜାଗାରେ ଦୁର୍ଘଟଣା ଘଟିଛି ତା ପାଖରେ ଗୋଟିଏ ରେଡିମିକ୍ସ, ଗୋଟେ ନୁହେଁ, ଦୁଇରୁ ତିନିଟି ରେଡିମିକ୍ସ କମ୍ପାନୀ ଅଛି। ଯେହେତୁ ରେଡିମିକ୍ସ କମ୍ପାନୀର ଗାଡ଼ି ଗୁଡ଼ାକ ଦିନବେଳା ବି ବହୁତ ମାତ୍ରାରେ ବାହାରନ୍ତି, ତେଣୁକରି ସେ ଗାଡ଼ିର ଭିଡ଼, ତା ସହିତ ଯେହେତୁ ଏଇଟା ଗୋଟେ NH ରାସ୍ତା, ବାଲିକୁଦାରୁ ଆମେ ଯଦି କହିବା ଖୋର୍ଦ୍ଧା ହଉ, ବାଙ୍କି ହଉ, ଏଇ ରାସ୍ତା ଦେଇ ଲୋକମାନେ ଯାତାୟାତ କରୁଛନ୍ତି। ତେଣୁକରି ଏଇ ରାସ୍ତାଟି ନିଶ୍ଚିତ ଭାବରେ ସବୁବେଳେ ଭିଡ଼ ରହିଥାଏ। ସେ ଗାଡ଼ି ସହିତ ଆମର ଯେଉଁ ଲୋକାଲ ଗାଡ଼ି ମିଶିଗଲା ପରେ ରାସ୍ତାଟି ବହୁତ ଗହଳି ହୋଇଥାଏ। ଆଉ ଯେ ଏଇଟା ଛକ ଜାଗା, ଛକ ଜାଗାରେ ଯେମିତି ଏଇଠି ସ୍ଥାନୀୟ ଲୋକ କହୁଥିଲେ କିଛି ମଦ ଦୋକାନ ଅଛି, ତା ପାଇଁ ଭିଡ଼ ବି ଜମୁଛି। ତେଣୁକରି ଦୁର୍ଘଟଣା ଘଟିବାର ମୁଖ୍ୟ କାରଣ ବୋଲି ସେମାନେ ସେଇଟା କହୁଛନ୍ତି। ତାଙ୍କର ଦାବି ଯେ ଦିନ ସମୟରେ ଏଠି ଯେଉଁ ରେଡ଼ିମିକ୍ସ ଅଛି, ରେଡ଼ିମିକ୍ସର ଗାଡ଼ି ଗୁଡ଼ାକ ଚଳାଚଳ ନ କରୁ, ଯେଉଁଥିପାଇଁ କି ଦୁର୍ଘଟଣା ଘଟୁଛି। ମୋନିକା।
ବିଲକୁଲ, ସ୍ଥିତି ଉପରେ ନଜର ରଖିଥାନ୍ତୁ ଏବଂ ଯେଉଁ ଦାବି ରହୁଛି ସ୍ଥାନୀୟ ଲୋକଙ୍କର ସେ ବିଷୟରେ କର୍ତ୍ତୃପକ୍ଷ ଅବଗତ ରୁହନ୍ତୁ, ପ୍ରଶାସନ ଅବଗତ ରୁହନ୍ତୁ। ଏବଂ ବର୍ତ୍ତମାନ ଅନେକ ଗୁଡ଼ିଏ ଦାବି ରହୁଛି, କ୍ଷତିପୂରଣ ଦାବି କଥା କୁହନ୍ତୁ କିମ୍ବା ପରିବାର ଲୋକେ ଏ ସ୍ଥିତିକୁ ନେଇକି ଅତ୍ୟନ୍ତ ଭାଙ୍ଗି ପଡ଼ିଛନ୍ତି, ତେଣୁ ସେମାନଙ୍କୁ ବୁଝାସୁଝା କରାଯାଉ ଏବଂ ଏ ସ୍ଥିତିକୁ ସ୍ୱାଭାବିକ ପୋଲିସ ବର୍ତ୍ତମାନ ପହଞ୍ଚି କରୁଛନ୍ତି। ଧନ୍ୟବାଦ ଆମ ସୂଚନା ପାଇଁ। ଏ ବାବଦରେ ବାରଙ୍ଗରୁ ମନୋଜ ଆମ ସହିତ ଯୋଡ଼ି ହେଇଥିଲେ।